ରାଜଧାନୀରେ ଆଉ ଏକ ସାଇବର ଥାନା ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ସାଇବର କମ୍ପ୍ଲେକ୍ସରେ କ୍ରାଇମବ୍ରାଞ୍ଚର ସାଇବର ଥାନାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ଏହାକୁ ମିଶାଇ ରାଜ୍ୟରେ ଏବେ ସାଇବର ଥାନା ସଂଖ୍ୟା 4କୁ ବୃଦ୍ଧି ହୋଇଛି। କଟକରେ ତଥା ସାଇବର ଥାନା ଏଠାରୁ ଅପରେଟ୍ ହେବ। ତେବେ ସାଇବର ମାମଲା ତୁଳନାରେ ଦକ୍ଷତାର ଅଭାବ ରହୁଛି। ତେଣୁ ସାଇବର ଥାନା ମାଧ୍ୟମରେ କର୍ମଚାରୀଙ୍କୁ ଟ୍ରେନିଂ ଦେଇ ସେମାନଙ୍କ ଦକ୍ଷତା ବୃଦ୍ଧି କରାଯିବ ବୋଲି ଡିଜିପି କହିଛନ୍ତି।
ଆଜି ତାର ଫର୍ଷ୍ଟ ଟ୍ରେନିଂ ଅଛି ଏଠି। ନେକ୍ସଟ ୱିକ୍ ପରେ ତାର ନଭେମ୍ବର ମାସରେ ଟ୍ରେନିଂ ଅଛି ସମ୍ବଲପୁରରେ ଭିଟିଆଇରେ। ଡିସେମ୍ବରରେ ତାର ଯୋଡ଼ିଏ ଟ୍ରେନିଂ ପ୍ରୋଗ୍ରାମ ଆଉ ଅଛି। ତ ନଭେମ୍ବର ଡିସେମ୍ବର ମିଶିକି ଚାରିଟା ଟ୍ରେନିଂ ପ୍ରୋଗ୍ରାମ ନ୍ୟାସନାଲ ପୁଲିସ ଏକାଡେମୀର NDC RTC ଆମ ପାଇଁ କରୁଛି। ମୋର ତାଙ୍କ ସାଙ୍ଗେ କଥା ହେଇଛି ଆଣ୍ଡ ମୁଁ ଭାବୁଛି କମ୍ ସେ କମ୍ ଆଠଟା ଟ୍ରେନିଂ ପ୍ରୋଗ୍ରାମ ସେମାନେ ଏ ବର୍ଷ, ତାମାନେ ମାର୍ଚ୍ଚ ଏ ଫାଇନାନ୍ସିଆଲ ଇୟରରେ କରିପାରିବେ ଆମ ପାଇଁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।